ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ କରିବାକୁ ନିଷ୍ପତ୍ତି ନେଇ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଓଭରହେଡ୍ ଟାଙ୍କି କରି ଜଳ ଯୋଗାଣ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗ୍ରୀଷ୍ମ ପ୍ରବାହ ବେଳେ ଜଳ କଷ୍ଟରେ ଆଉଟୁପାଉଟୁ ହେଉଛନ୍ତି ଜନସାଧାରଣ। ଦିନକୁ ଦିନ ଅସହ୍ୟ ହେଉଛି ରୁଦ୍ରତାପ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ କଷ୍ଟ। ଆଜି ଅଞ୍ଚଳର ବିଭିନ୍ନ ଜାଗାରେ ଦେଖାଗଲାଣି ପାଣିର ସମସ୍ୟା। ଏହିଭଳି ଏକ ଅଭିଯୋଗ ଆସିଛି ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ ପଞ୍ଚାୟତ 11 ନମ୍ବର ୱାର୍ଡ ଦୁବକଣ ଗ୍ରାମରୁ। ଏହି ୱାର୍ଡରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପଞ୍ଚାୟତରେ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ ହୋଇଛି। ଏହିଭଳି 2 ବର୍ଷ ହେବ ସରକାର ପାଣିକଳରୁ ଲୁଣି ପାଣି ବାହାରୁଛି। ଏହା ଲୋକମାନଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହା ଏବେ ଭଗ୍ନ ଅବସ୍ଥାରେ ପଡ଼ିଅଛି। ଏଥିପ୍ରତି ପ୍ରଶାସନ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବା ପାଇଁ କୟାଁ ପଞ୍ଚାୟତ ଦୁବକଣ ଗ୍ରାମରୁ ସୁବାସ ଦାସ, ତ୍ରିଲୋଚନ ମଲ୍ଲିକ, ପରମେଶ୍ୱର ମଲ୍ଲିକ, ସୁରଜ ମଲ୍ଲିକ ଏବଂ ଅନ୍ୟମାନେ ଅଭିଯୋଗ କରିଥିଲେ। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।